ଏ ମାଟି ମୁଠାକ ପାଗଳ କରିଲା, ଏ ମାଟିର ମାୟା ବାନ୍ଧିଲା ଡୋର, ଏଇ ଡୋରେ ବନ୍ଧା ହୋଇ ଶତ ଶତ ସନ୍ତାନ ଦେଲେ ଆପଣା ଶିର। କବି ହରିହରାନନ୍ଦ ନିଶ୍ଚିତ ଭାବରେ ଜଣେ ପ୍ରଖ୍ୟାତ ଶିଶୁ ସାହିତ୍ୟିକ, ଯାହାଙ୍କ ରଚନାବଳୀ ସମୃଦ୍ଧ କରିଛି ଆମ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକକୁ। ଏହା କୋମଳମତୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ଦେଶପ୍ରୀତି ଯେଉଁ କୁହାଯାଉଛି, ଦେଶାତ୍ମବୋଧକ ଏକ ଗୀତ, ଯାହା ଛାତ୍ରଛାତ୍ରୀମାନଙ୍କୁ ପ୍ରଲୁବ୍ଧ କରିବ ମାଟିକୁ ଭକ୍ତି କରିବା ପାଇଁ, ଦେଶକୁ ଭକ୍ତି କରିବା ପାଇଁ। ସେଥିପାଇଁ ଖୁବ୍ ସୁଚିନ୍ତିତ ଭାବରେ ଏ ପଦ୍ୟକୁ ଆମକୁ ଗାୟନ କରିବାକୁ ହେବ। କେବଳ ଗାଇବା ଯେଉଁ କୁହାଯାଉଛି, ଏଭଳି ଅଦ୍ଭୁତ ଗାଇବା ଶୈଳୀରେ ଆମ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଜନ୍ମଭୂମି ପ୍ରତି ଅଧିକ ଆକର୍ଷିତ ହେବେ। ତାଙ୍କର ମୋହ, ତାଙ୍କର ଆକର୍ଷଣ, ତାଙ୍କ ଭଲ ପାଇବା, ତାଙ୍କ ସ୍ନେହ ନିଶ୍ଚିତ ଭାବରେ ଉକୁଟି ଉଠିବ ଜନ୍ମଭୂମି ପ୍ରତି। ତେବେ ଆସନ୍ତୁ, ଏଇ ଗୀତକୁ ଆମେ ପ୍ରତିଟି ପଦକୁ ଏହାକୁ ଆମେ ଗାଇବା ଏବଂ ଏହାର ଯେଉଁ କୁହାଯାଉଛି ଅଳ୍ପ ସାରାଂଶରେ ଏହାର ଅର୍ଥକୁ ମଧ୍ୟ ପିଲାମାନଙ୍କୁ ଭଲ ଭାବରେ ବୁଝେଇ ଦେବା। ଆସନ୍ତୁ, ପ୍ରଥମ କରି କୁହାଯାଇଛି, ଏ ମାଟି ମୁଠାକ ପାଗଳ କରିଲା, ଏ ମାଟିର ମାୟା ବାନ୍ଧିଲା ଡୋର, ଏଇ ଡୋରେ ବନ୍ଧା ହୋଇ ଶତ ଶତ ସନ୍ତାନ ଦେଲେ ଆପଣା ଶିର। ଆପଣା ଶିର ବୋଲି କୁହାଯାଉଛି ନିଜର ମସ୍ତକ। ନିଶ୍ଚିତ ଭାବରେ ଏଇ ମାଟି ମୁଠାକ, ଜନ୍ମ ମାଟି ଯେଉଁ କୁହାଯାଉଛି, ଯେଉଁ ମାଟିରେ ଆମେ ଜନ୍ମ ହୋଇଛେ, ଯାହାର ଶାକ, ତଣ୍ଡୁଳ, ଜଳ, ଫଳ ଏବଂ ଯେଉଁଠୁ ଆମେ ପାଇଛେ ରୂପ, ରଙ୍ଗ, ଗନ୍ଧ ଏବଂ ସ୍ପର୍ଶ, ସେ ମାଟି ପ୍ରୀତି ଆମକୁ କିଭଳି ଭାବରେ ପ୍ରଲୁବ୍ଧ କରେ ତାକୁ ଭଲ ପାଇବା ପାଇଁ। ତେଣୁ ପାଗଳ କରିଦିଏ ଏ ମାଟି, ଏ ଜନ୍ମଭୂମି, ଏଇ ଭାରତବର୍ଷ। ଏହା ନିଶ୍ଚିତ ଭାବରେ କୁହାଯାଇଛି ଏହାର ମାୟା ଡୋର, ଜନ୍ମଭୂମି ପ୍ରତି ଯେଉଁ ଅଦ୍ଭୁତ ଆକର୍ଷଣ, ମୋହ, ଏହାକୁ ମାୟା ଡୋର ବୋଲି କୁହାଯାଇଛି। ଏଇ ଡୋରରେ, ଏଇ ମାୟା ଡୋର ଜନ୍ମଭୂମି ପ୍ରତି ଆକର୍ଷିତ ହୋଇ ଏହାକୁ ଭଲ ପାଇ ଏହାର ମୁକ୍ତି ପାଇଁ ଶତ ଶତ ଅର୍ଥାତ୍ ଶହ ଶହ ସଂଖ୍ୟାରେ ଯେଉଁ କୁହାଯାଉଛି ବରପୁତ୍ର ଆଉ ବୀରପୁତ୍ରମାନେ ଜୀବନ ଦାନ କରିଛନ୍ତି। ରକ୍ତପାତ ଯେଉଁ କୁହାଯାଉଛି, ସେମାନେ ରକ୍ତ ଦେଇ ଏ ମାଟିର ସ୍ୱାଧୀନତା ଆଣିଛନ୍ତି। ଶହ ଶହ ସନ୍ତାନମାନେ, ମାଟିଭକ୍ତ ସନ୍ତାନମାନେ, ଏହି ପଦରେ ଯଥାର୍ଥରେ ଅତି ସୁନ୍ଦର ଭାବରେ କବି କହିଛନ୍ତି। ତେବେ ଆସନ୍ତୁ, ଆମେ କହିଛେ ଯେ ପ୍ରତ୍ୟେକ ପଦର ସରଳ ଅର୍ଥ ଏବଂ ଏହାକୁ ସୁନ୍ଦର ଗାୟନ ଶୈଳୀରେ ଏ କବିତାକୁ ଆମେ ଆଜି ପିଲାମାନଙ୍କୁ ବୁଝେଇଦେବା। ଜନକ ଜନନୀ ଭ୍ରାତା ଓ ଭଗିନୀ, ପ୍ରିୟ ପ୍ରିୟତମା ସ୍ନେହ ଭୁଲି, ନିଜ ଜୀବନକୁ ଜାଳି ଦେଲେ ସୁତେ, ମାଟି ଗୌରବ ରଖିବେ ବୋଲି। ଏ ମାଟି ମମତା ତୁଳନା ନାହିଁ ତା, ଉପମା ଅଟେ ସେ ନିଜ ନିଜର। ଏ ମାଟି ମୁଠାକ ପାଗଳ କରିଲା, ଏ ମାଟିର ମାୟା ବାନ୍ଧିଲା ଡୋର। ଜନକ ଆଉ ଜନନୀ ଯେଉଁ କୁହାଯାଉଛି ବାପା ଏବଂ ମା, ଏହା କୁହାଯାଇଛି ପିତା ମାତା, ଯିଏ ଭାଇ ଏବଂ ଭଉଣୀ, ଭ୍ରାତା ଆଉ ଭଗିନୀ ବୋଲି କୁହାଯାଇଛି, ଯିଏ ପ୍ରିୟ ପରିଜନ, ଯିଏ ପ୍ରିୟତମା, ଏଇମାନଙ୍କର ସ୍ନେହକୁ, ଶ୍ରଦ୍ଧାକୁ, ମୋହକୁ ଭୁଲି ସେଇ ଅମୃତର ସନ୍ତାନମାନେ ଯିଏ ନିଜ ଜୀବନକୁ ଜାଳିଦେଲେ, ଏଇ ପିଲାମାନେ, ସୁତେ ବୋଲି କୁହାଯାଇଛି ଯେଉଁ ପିଲାମାନେ, ବହୁବଚନାନ୍ତ ଶବ୍ଦଟିଏ, ମାଟିର ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ ସେମାନେ ନିଶ୍ଚିତ ଭାବରେ ନିଜ ଜୀବନକୁ ଦାନ କରିଛନ୍ତି ମାଟି ମା ପାଇଁ। ଆଉ ସେମାନେ ପାରିବାରିକ ମୋହ, ଆକର୍ଷଣ, ସ୍ନେହ, ସଦିଚ୍ଛା ଏ ସମସ୍ତଙ୍କୁ ପାଶୋରି ଦେଇଛନ୍ତି। ଏ ମାଟିର ମମତାର ତୁଳନା ନାହିଁ। ସେଇ ମାଟି କେବଳ ତାର ତୁଳନା ସିଏ ହିଁ ନିଜେ। ସେଇ ମାଟି ସେଇ ନିଜର ହିଁ ତୁଳନା, ତା ସହିତ କେହି ତୁଳନୀୟ ନୁହେଁ। ସୁନ୍ଦର ଉକ୍ତି, ସୁନ୍ଦର ଭାବରେ କବି ଏ କଥା କହିଛନ୍ତି ଏବଂ ପରବର୍ତ୍ତୀ ପଦରେ ଯଥାକ୍ରମେ ଆହୁରି କୁହାଯାଇଛି, ଏ ମାଟିର ଅରି ରକ୍ତେ ସିକ୍ତ କରି, ଏ ମାଟିର ଧୂଳି ଗଲେ ଯେ ବୀରେ, ଅନନ୍ତ ଜୀବନ କଲେ ସେ ବରଣ, ମରଣ ଛୁଇଁଲା ନାହିଁ ନାହିଁ ରେ। ଏ ମାଟି।
ମୁଠାକ ପାଗଳ କରିଲା, ଏ ମାଟିର ମାୟା ବାନ୍ଧିଲା ଡୋର। କୁହାଗଲା ଏ ମାଟିର ଅରି, ଅରି ଶବ୍ଦର ଅର୍ଥ ନିଶ୍ଚିତ ଭାବରେ ଶତ୍ରୁ। ଏଇ ଶତ୍ରୁ ରକ୍ତରେ ସିକ୍ତ କରି, ଅର୍ଥାତ୍ ଓଦା ହେଇଗଲା ଏ ମାଟି। ଯେଉଁ ବୀରପୁଙ୍ଗବମାନେ, ଯେଉଁ ବୀର ସନ୍ତାନମାନେ, ଯେଉଁ ବୀର ପୁରୁଷମାନେ ଏ ମାଟିର ଶତ୍ରୁମାନଙ୍କୁ ନିପାତ କଲେ, ସେମାନଙ୍କ ରକ୍ତରେ ଏ ମାଟିକୁ ଓଦା କରିଦେଲେ ବୋଲି କୁହାଯାଇଛି। ଏବଂ ସେଇ ସନ୍ତାନମାନେ ଏଇ ଶତ୍ରୁମାନଙ୍କ ରକ୍ତରେ ମାଟିକୁ ଓଦା କରୁ କରୁ ନିଜେ ବି ଧୂଳି ହେଇଗଲେ। ଏଇ ଆହୁରି ମଧ୍ୟ କୁହାଯାଇଛି, ଅନନ୍ତ ଜୀବନ କଲେ ସେ ବରଣ, ସେମାନଙ୍କ ଜୀବନର ଅନ୍ତ ନାହିଁ। ଯଶ ଦେହରେ ସେମାନେ ଆୟୁଷ୍ମାନ ଯେଉଁ କୁହାଯାଉଛି, ସେମାନେ ଆଜି ମୃତ ହୋଇଛନ୍ତି। ତାଙ୍କର ଏଇ ମାନବିକ ଶରୀରରେ, ଏଇ ମାନବ ଶରୀରରେ ଯେଉଁ ରକ୍ତ ମାଂସର ଦେହରେ, ସେମାନଙ୍କର ରକ୍ତ ମାଂସର ଦେହର ଅବସାନ ଘଟିଛି ସତ, କିନ୍ତୁ ଯଶ ଦେହରେ ସେମାନେ ଅମର, ଆଉ ସେମାନେ ଅନନ୍ତ ଜୀବନର ଅଧିକାରୀ ବୋଲି କବି ଏଠାରେ କହିଛନ୍ତି। ଅନନ୍ତ ଜୀବନ କଲେ ସେ ବରଣ, ସେମାନେ ବାଛି ନେଲେ, ବରଣ କଲେ, ବାଛି ନେଲେ, ତାଙ୍କୁ ମରଣ ଛୁଇଁଲା ନାହିଁ ବୋଲି କୁହାଯାଇଛି। ଏ ମାଟିର ଗୁଣକୁ କିଏ ଗୁଣିପାରିବ? ଏ ମାଟିର ଗୁଣକୁ କିଏ ବଖାଣ କରିପାରିବ? କିଏ ବର୍ଣ୍ଣନା କରିପାରିବ? କବିର ଶବ୍ଦ ଏବଂ କାଳି କଲମ କାଗଜ ସମସ୍ତେ ନିର୍ଦ୍ଦିଷ୍ଟ ହେଇଯିବେ, ସମସ୍ତେ ନିଶ୍ଚିତ ଭାବରେ ହତାଶ ହେଇଯିବେ, କିନ୍ତୁ ମାଟିର ଅବର୍ଣ୍ଣନୀୟ ଏ ଗୁଣକୁ କେହି ଗୁଣ ଯେଉଁ କୁହାଯାଉଛି ଏହାକୁ ବର୍ଣ୍ଣନା କରିବାରେ ସକ୍ଷମ ହେବା ନାହିଁ, ବର୍ଣ୍ଣନାର ସାଧ୍ୟ ନାହିଁ ଏ ମାଟିକୁ ବର୍ଣ୍ଣନା କରିବା ପାଇଁ। ଆଉ ସେମାନେ ପରାଣ ଦେଇ ନିଶ୍ଚିତ ଭାବରେ ଅମର ହୋଇଗଲେ ଏଇ ବୀର ସନ୍ତାନମାନେ, ଯେଉଁମାନେ ଆମ ପାଇଁ କଷ୍ଟଲବ୍ଧ ସ୍ୱାଧୀନତା ଆଣିଥିଲେ। କବିଙ୍କ ସୁନ୍ଦର ଉକ୍ତି ଏଥିରେ କୁହାଯାଇଛି। ଆସନ୍ତୁ ପରବର୍ତ୍ତୀ ପଦରେ, ସୁଖ ଦୁଃଖ ମୋର ଏ ମାଟି ମାର କୋଳରେ ଲିଭେଇ ଆସିଛି ମୁଁ, ତନ ମନ ଧନ ସବୁ ଦିଆ ତାର, ଝରି ଯାଉ ସବୁ ତାହାରି ପାଇଁ। ଏ ମାଟି ମୋ ମା, ସେ ତ ମହାମାୟା, କାଟିବ କେ କରି ତା ମାୟା ଡୋର। ଏ ମାଟି ମୁଠାକ ପାଗଳ କରିଲା, ଏ ମାଟିର ମାୟା ବାନ୍ଧିଲା ଡୋର। କୁହାଯାଇଛି ସୁଖ ଏବଂ ଦୁଃଖ ଏ ମାଟି ମା କୋଳରେ ମୁଁ ନିଭେଇ ଆସିଛି। କେତେ ହସିଛି, କେତେ କାନ୍ଦିଛି, କେତେ ଧୂଳିରେ ଗଡ଼ିଛି, କେତେ ଅକ୍ଷମଣୀୟ ଅପରାଧ କରିଛି, କିନ୍ତୁ ମାଟି ମା ନିଜେ ସର୍ବଂସହା ଗୁଣରେ ସମସ୍ତ ଦୋଷକୁ ମୋର କ୍ଷମା କରିଦେଇଛି। ଆହୁରି ମଧ୍ୟ କୁହାଯାଇଛି, ତା କୋଳରେ ମୁଁ ନିଭେଇ ଆସିଛି, ବିତେଇ ଆସିଛି କେତେ ସୁଖ ଆଉ ଦୁଃଖ ସବୁ। ତନ ଅର୍ଥାତ୍ ମୋର ତନୁ, ମୋର ଦେହ, ଯେଉଁ ଦେହ କୁହାଯାଉଛି ତାର ପାଣି ପବନରେ ବଳ ପଳିତ ହୋଇଛି ଏବଂ ମୋର ଶିଶୁ ପ୍ରାଣ ପରିପୁଷ୍ଟ ହୋଇଛି, ଏହାକୁ ତନୁ ବୋଲି କୁହାଯାଇଛି। ମୋର ମନ, ମୋର ଧନ ସବୁ ଦିଆ, ସେ ଦେଇଥିବା, ସିଏ ସବୁ ଦେଇଛି, ସବୁ ଦିଆ ତାର, ତାର ସବୁ ଯଥାର୍ଥ ଦାନ ମୋ ପାଇଁ। ମୋ ଦେହ, ମୋ ମନ, ମୋ ପ୍ରାଣ, ମୋ ଧନ ସବୁ ହିଁ ସିଏ ଦେଇଛି। ସବୁ ତାରି ପାଇଁ ବ୍ୟୟ ହେଇଯାଉ, ସବୁ ତାରି ପାଇଁ ଝରିଯାଉ ବୋଲି ଏଠାରେ କବି କହିଛନ୍ତି। ଇଏ ମାଟି ହେଉଛି ମୋ ମା, ସିଏ ମହାମାୟା, ସେ ଯୋଗମାୟା, ସେ ଆଦିଶକ୍ତି, ସେ ଆଦିସ୍ୱରୂପିଣୀ, ନିଶ୍ଚିତ ଭାବରେ ସେ ଦେବୀ, ଏହା କୁହାଯାଇଛି। ତେଣୁ ତା ମାୟା ଡୋରକୁ କେହି କାଟି ପାରିବେ ନାହିଁ। ଯଥାର୍ଥରେ ଏକ ସୁନ୍ଦର କବିତା ଏଇ ମାଟି ମୁଠାକ ଯେଉଁ କୁହାଯାଉଛି, ମୁଠାଏ ମାଟିର କବିତା, ଯେଉଁ ମୁଠାଏ ମାଟି ପାଇଁ ପ୍ରତ୍ୟେକ ଦେଶପ୍ରେମୀମାନେ ପାଗଳ ହେଇଯାଆନ୍ତି ଏବଂ ସେମାନେ ଏଇ ମାଟିର ମୁକ୍ତି ପାଇଁ ସଂଘର୍ଷ କରି ଜୀବନ ଦାନ କରନ୍ତି, ମାଟି ମୁକ୍ତି ପାଏ। ସୁନ୍ଦର କବିତା ହରିହର ନନ୍ଦଙ୍କର, ବାସ୍ତବିକ ଏହା
ଅଷ୍ଟମ ଶ୍ରେଣୀ
ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଅତ୍ୟନ୍ତ ଉପାଦେୟ, ଏଥିରେ ସନ୍ଦେହ ନାହିଁ। ବନ୍ଦେ ଉତ୍କଳ ଜନନୀ।